ଏ ନା ନା, ସେ ଯେତିକି ଖାଉଛି ଖାଉଛି।
ଟୋକା ପକା ଦବ ଦେଖିଆ, ପକେଇଦେ ପାଟିକି।
ଏ ଗଳି। Hey guys, welcome back to my new vlog. ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ ବଗିଚାକୁ ପଳେଇ ଆଇଛି। ବଗିଚାରେ ଯେଉଁ ପବନ ହେଉଛି, ଅଲଗା ପ୍ରକାର ପବନ ହେଉଛି। କାଲି ରାତି ଯାକ ଘରେ ଆକ୍ଚୁଆଲି ଲାଇନ୍ କଟିଗଲା, ଛାତ ଉପରେ ଶୋଇଥିଲି। ଆଉ ମୋ ସାଙ୍ଗରେ ଟୁଟା ଆଜି ଆଇଛନ୍ତି। ତେଣୁ ଆମେ ଆଜି ମୁଁ 5ଟା ବେଳୁ ପଳେଇ ଆସିଛି ବଗିଚା। ବ୍ଲଗ୍ଟା ଆକ୍ଚୁଆଲି 5ଟା ବେଳୁ କରେକ୍ଟ ଷ୍ଟାର୍ଟ ହେଉଛି। ତେଣୁ ବର୍ତ୍ତମାନ ଆମେ ଏକା ବୁଲାବୁଲି କରୁଛୁ। ବଗିଚାକୁ ଆସିଥିଲି, ମୁଁ ଭାବିଲି କିଛି ଆମ୍ବ ପଡ଼ିଥିବ, ଗୋଟେଇ ଦେବା। କିନ୍ତୁ ଆକ୍ଚୁଆଲି ଆମ୍ବ ସେମିତି କିଛି ପଡ଼େନି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଇଛି। ଆଜି ଆମର ଆମ୍ବ ଗୋଟେଇଛନ୍ତି, ଅଳ୍ପ ଆମ୍ବ। ଆକ୍ଚୁଆଲି ଆମ୍ବ ଗୁଡ଼ା କ'ଣ ଗଳୁନି, କାହିଁକିନା ଆମ୍ବ ସବୁ ନାସି ଟାଣ ହେଇଯାଇଛି। ବର୍ଷା ଅଧିକା ହେବାରୁ ଆମ୍ବ ନାସି ସବୁ ଟାଣ ହେଇଯାଇଛି। ମୁଁ ଆଡ଼ୁ ଘରକୁ ଆପରେ ଯିବି, କିଛି ସମୟ ଏଠି ବୁଲି ବାଲିକି ଘରକୁ ଯିବି। ଆପଣମାନେ ଦେଖନ୍ତୁ, ଅତ୍ୟଧିକ ପବନ ହେଉଛି। ଆକ୍ଚୁଆଲି ମୁଁ ଭିଡ଼ିଓ କରୁନଥିଲି ବହୁତ ଦିନ ହେଲାଣି, କାହିଁକିନା ମୋ ଯେଉଁ ହାତଟା ଭାଙ୍ଗି ଯାଇଛି, ସେଥିପାଇଁ ଭିଡ଼ିଓ କରୁନଥିଲି, କରିହେଉନଥିଲା। ହାତଟା ଫ୍ରାକ୍ଚର ହେଇଯାଇଛି ଟିକେ, ସେଥିପାଇଁ ଭିଡ଼ିଓ କରୁନଥିଲି। କିନ୍ତୁ ଏବେ ଡେଲି ମୁଁ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛି। ବହୁତ ଜାଗାକୁ ଭାବୁଛି, ଆମ ଗାଁ ଯେତିକି ଅଛି, ଯେଉଁଠି ସବୁ ମନ୍ଦିର ଅଛି, ସବୁଆଡ଼େ ଯିବି, ବୁଲାବୁଲି କରିବୁ ଟିକେ। ତାର ଆପଣମାନେ ବହୁତ ଛାଡ଼ିବେ। ବହୁତ ଜୋରେ ଏଠି ପବନ ହେଉଛି, ବଢ଼ିଆ ଲାଗୁଛି। ବଢ଼ିଆ ଯେଉଁ ନ୍ୟାଚୁରାଲ୍ ଫିଲିଙ୍ଗସଟା ଆସୁଛି, ଏଇଟା କେଉଁଠି ନଥାଏ, ଏଇଟା କେବଳ ଆମ ବଗିଚାରେ ଅଛି। ବଢ଼ିଆ ଲାଗୁଛି। ଭିଡ଼ିଓ କଣ୍ଟିନ୍ୟୁ ଯାଇ ଦେଖନ୍ତୁ। ହାତ ଭାଙ୍ଗିବାର କାରଣ ହେଲା, ଇଏ ଗାଡ଼ିରୁ ମୁଁ ପଡ଼ିଯାଇଥିଲି, ହାତଟା ଭାଙ୍ଗି ଯାଇଛି। ଆଉ ମୁଁ ସେସବୁ ଭିଡ଼ିଓ କରେନି, ଗୋଟେ ଦେଖେଇଦେଲି। ଆଉ ସେମିତି କିଛି ମାନେ ଭିଡ଼ିଓ ମୁଁ କରେନି, କ'ଣ ସେଇଟା କରିବି, ଭଲ ଲାଗେନି। ତେଣୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଜ୍ଞା ଯିବି ଘରକୁ। ଦେଖନ୍ତୁ, ବ୍ଲଗିଂ କରୁଛ ମାନେ ମୁଁ ଗୋଟେ ଆଡ଼ଭାଇସ୍ ଦେଉଛି, ବ୍ଲଗିଂରେ ଆପଣ କେବେ କୌଣସି ପପୁଲାର ସେଲିବ୍ରିଟିକି ଦେଖାନ୍ତୁନି। କାରଣ ଗୋଟେ ଜିନିଷ ହେଲା, ଆପଣ ତାକୁ ଯଦି ଦେଖେଇବେ, ଭ୍ୟୁଜ୍ ଆପଣଙ୍କର ପୁଳାଇ ପଳେଇ ଆସିବ, କିନ୍ତୁ ତାପରେ ଆଉ ଭ୍ୟୁଜ୍ ଆସିବନି। ସିଷ୍ଟମ୍ ହେଲା ଆଜ୍ଞା, ଆମେ ଭ୍ୟୁଜ୍ ଫ୍ୟୁଜ୍ ଆସୁନୁ, ଆମେ ଭିଡ଼ିଓ କରିବା, ଗୋଟେ ଯାହା ହେବ ଦେଖାଯିବ, ଗୋଟେ ଖୁସି ଗୋଟେ ଲାଗୁଛି। ସେମିତି କିଛି ନାହିଁ ଯେ ଭ୍ୟୁ ଆସିବ, ପଇସା କମେଇବ ୟୁଟ୍ୟୁବ୍, ସେମିତି ଗ୍ୟାରେଣ୍ଟି ନାହିଁ। ଆର ମାନେ ଲେସ୍ ଦେନ୍ 1% କହିବାକୁ ଗଲେ। ସେମିତି ସମସ୍ତେ କରିଦିଅନ୍ତେ ତ ସମସ୍ତେ କରିଦିଅନ୍ତେ, କିନ୍ତୁ ଏଇଟା ଏତେ କରିବା ଇଜି ନୁହଁ, ବହୁତ ଡିଫିକଲ୍ଟ। ଆପଣ ଯେତେ ଇଜି ଭାବୁଛନ୍ତି ସେତେ ଇଜି ନୁହଁ। ଭିଡ଼ିଓ ବନେଇବା, କ୍ୟାମେରା ଧରିବ, ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ଏତେ ଇଜି ନୁହଁ। ଆପଣମାନେ ବନେଇକି ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। ସେମିତି ନୁହଁ, ଥରେ ବନେଇକି ଦେଖନ୍ତୁ, ଭିଡ଼ିଓ ବନେଇବା ଏତେ ଇଜି ନୁହଁ। ଚାଲ ଯିବା ଘର ଆଡ଼େ ଟିକେ ଯିବା ଏବେ, ନଈରେ ବୁଲାବୁଲି କରିଦେଇକି ଯିବା। ସବୁଠୁ ଅଧିକା ଆମ୍ବ ଏଇ ଗଛରେ ହେଇଛି। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛରେ ସବୁଠୁ ଅଧିକା ଆମ୍ବ ହେଇଛି। ଏଇ ଗଛରେ ଯେତିକି ଆମ୍ବ ହେଇଛି, କେଉଁ ଗଛରେ ହେଇନି। ଏଠି ମରିଥିଲା, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଦେବି। ସେ ଗଛଟା ବର୍ତ୍ତମାନ ଏଇ କଟା ହେଇଯାଇଛି। ଜଣେ ଆକ୍ଚୁଆଲି ୟାକୁ କିଣିନେଲା। ଖାଲି ଟାକୁଆ କହିଲେ ଭିତରୁ ବାହାରେ ଏତେ, ମାନେ ତା ଦେହରେ ରସ ଏତେ ବାହାରେନି, ଅଳ୍ପ ବାହାରେ, କିନ୍ତୁ ମିଠା ତ ଲାଗେ। ଗୋଟେ ଖାଇବା କଥା, ଗୋଟେ ଖୁସି ଲାଗେ। କଟା ହେଇଯାଇଛି ଏଗୁଡ଼ା ସବୁ। ତା ମୂଳଟା ସେଠି ଅଛି, ସେ ମୂଳଟା ସେ କାଟିବ କି ନାହିଁ ଆମେ ଜାଣିନୁ। ଯଦି ନ କାଟିଲେ ଆମକୁ ସୁବିଧା ହେବ ଟିକେ ଟିକେ କାଟିକି ଭୋଜି କରିବାକୁ। ଆକ୍ଚୁଆଲି ମୁଁ ଏବେ ଘରକୁ ଯାଉଛି। ପଇଟା ଆମ୍ବ ତ ଯାହା ପାଇଲି ଛାଡ଼, ଏବେ ଘରକୁ ଯାଉଛି। ଆମ୍ବ ଆଉ ପଡ଼ୁନି ଆଗ ଅପେକ୍ଷା, ପାଚିଲେ ପଡ଼ିବ। ଆଉ ଘରକୁ ଯାଉଛି। ନା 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 ନା, ଏଥିରେ ବୁଡ଼ାନି। ଏ ନା ନା, ସେ ଯେତିକି ଖାଉଛି ଖାଉଛି।
ଟୋକା ପକା ଦବ ଦେଖିଆ, ପକେଇଦେ ପାଟିକି।
ଏ ଗଳିଗଲା ଦେଖ।
ଏଇ ଏଇଠି ପଡିଛି, ଏଇଠି ଏଇ ଦାଦା ଗୋଟେ।
ବିଲେଇ ଛୁଆ ଗୁଡ଼ା ଆସିକି ସବୁ ଘରେ ଶୋଇଛନ୍ତି। ଛୁଆଟା ଶୋଇଥିଲେ, ତା ମା ଇଏ ଖାଲି ବୁଲୁଛି, ଖାଇବା ଖୋଜୁଛି। ଶୋଇଥିଲେ ତା ମା। ଫୁଲ ଗଛ।
ତୋ ଫୋନଟା ମତେ ଦେଇଦେ, ତୋ ଆଡୁ ଫୋନ ଆଣେ।
ପକଉନୁ।
କାହିଁକି ତୁ କାହିଁ ବ୍ୟସ୍ତ ହଉଛୁ?
ହେଇଗଲା।
ଆଉ କଣ ହେଲା ନାହିଁ ରହିଲା।
ଡାଲି ବଘରା ହେଇଗଲା, ବର୍ତ୍ତମାନ ଖାଲି ଖିଆ ହବ, ଖିଆ ପିଆ ହବ, ତାପରେ ଶୋଇବା। ଆମ ଗାଁରେ ଆକ୍ଚୁଆଲି ମନ ଇଚ୍ଛା ଲାଇନ୍ କଟିଯାଉଛି, ମାନେ କୁହନି କୁହନି, ଭାରି ହଇରାଣ କରୁଛି ଲାଇନ୍ କଟିଯାଉଛି। ଖରାଦିନ ଆଇଲା ମାନେ ତାଙ୍କର କ'ଣ ହେଉଛି କେଜାଣି, ଖାସ୍ ଲାଇନ୍ଟା କାଟି ଦେଉଛନ୍ତି ମନ ଇଚ୍ଛା। କାଲି ରାତି 10ଟାରେ ବସି ଆସିକି ଦିନ 1 ହେଲାଣି ଆସିନି ଲାଇନ୍। କ'ଣ କହିବ, ଆଉଛି ଯେ ଘଣ୍ଟାଏ ଯାଉଛି, 15 ମିନିଟ୍ ଯାଉଛି, ଏମିତି ଯାଉଛି। ଆକ୍ଚୁଆଲି ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି, ବର୍ତ୍ତମାନ ଖାଲି ଆଜ୍ଞା ଖାଇବା। ସେଠି ଆମ ଘରେ ହେଇଛି ଆଜି ହରଡ଼ ଡାଲି, ଭାତ, ଆଉ ହେଲା ଏଇଟା କଲରା ଚିପ୍ସ, ଏଇଟା ହେଲା ଭେଣ୍ଡି ଆଳୁ ଭଜା। ଦେଖିବା ଖାଇଛି କେମିତି ଲାଗୁ।
ସତରେ ପବନ ବାଜିଲା ତ ଲଙ୍କାଟାକ ନଷ୍ଟ ହେଇଯାଉଛି।
ମୁଁ ତ ସେଇଟା କହିଲି, ଜରିରେ ପୁରୀ ଲଙ୍କା ତ ରଖିବୁ ଜରିରେ।
ଡବାରେ ପୁରେଇକି ମୁଁ ରଖିଛି, ଆରେ ଡବାରେ ପୁରେଇକି ରଖିଛି।
ଆଉ କଲରା ଚିପ୍ସଟା, ଏବେ ଭେଣ୍ଡି ଆଳୁ ଭଜା।
ଆଁ?
ଖାଇଦେଇ ପଳେଇଲି, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ତାପରକୁ କୁଆଡ଼େ ଗୋଟେ ଯିବା 4ଟା ବେଳକୁ। ଖରାରେ ତ କୁଆଡ଼େ ଯାଇ ହେବନି। 4ଟା ବେଳକୁ ଗୋଟେ କୁଆଡ଼େ ଗଲେ ମୁଁ କହିବି କୁଆଡ଼େ ଯିବି। ହଉ ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏକା ଶୋଇକି ଉଠିଗଲି। ବର୍ତ୍ତମାନ ଆଜ୍ଞା ଯାଉଛି କୁଆଡ଼େ ଗୋଟେ ଯିବା, ବୁଲିବାକୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ। ତୋଷୁ ବର୍ତ୍ତମାନ ତୋଷୁ ଯାଇଥିଲା, ତୋଷୁ ଆଇଲା ଆଜ୍ଞା। ତୋଷୁ, କାହିଁ ଏମିତି ହଉଛୁ ତୁ? ଶୋଇବୁ ଯା। ହେଲେ କାହିଁ ଘୁମଉଛି? ଘୁମଉଛି ପୁରା। ହେଲା ତୋଷୁ ପୁରା ଘୁମେଇ ଘୁମେଇ ଯାଉଛି। ଯାଇଥିଲା ପୁରା ବିନ୍ଦୁସାଗର, ଆଉ ପୁରା ଆଇଲା ଘୁମେଇ ଘୁମେଇ ଯାଉଛି। କୋଳି ହେଇଛି, ସେ କୋଳିଟା ଖାଇବାକୁ ଯିବା। ସେ କୋଳିଟା କ'ଣ ଭଲ ଲାଗେ, ଗୋଟେ ଜାଗାରେ ହେଇଛି, ମୁଁ ଦେଖିଛି ଗଛଟା। ଟିକେ ଯାଉଛି, ତୋଷୁକୁ ତ ଦେଖିକି ଆଇଲି, ତୋଷୁ ହେଇକି ଆଇଲା, ଯାଇଥିଲା। ଇଆଡ଼େ ଅଛି ସେ କୋଳିଟା। ବିଲେଇ ଦୌଡ଼ୁଛି। ଗୋଟି କୋଳିଟା ପାଚି ନଥିଲା, ଫଳକଟା ଘାସ କୋଳି ନା କ'ଣ ସେଟା କ'ଣ ତାକୁ। ଆପଣଙ୍କର ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି ଆମ ଗାଁରେ, ମୁଁ ଆପଣଙ୍କୁ ବୁଲେଇବି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ପାଖକୁ।